ପାରଳାଖେମୁଣ୍ଡି ଅର୍ବାନ ବ୍ୟାଙ୍କର ଆଜି ଉପାଧ୍ୟକ୍ଷ ଭାବେ ପି ଆମ୍ମାଲୁ ଅମ୍ମା ନିର୍ବାଚିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ପାରଳାଖେମୁଣ୍ଡି ଅର୍ବାନ ବ୍ୟାଙ୍କର ଉପାଧ୍ୟକ୍ଷ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜେଡି ଦଳ ସମର୍ଥିତ ପ୍ରାର୍ଥିନୀ ପି ଆମ୍ମାଲୁ ଅମ୍ମା ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ଏହି ପଦବୀ ପାଇଁ ଦୁଇ ଜଣ ଆବେଦନ କରିଥିଲେ, କଂଗ୍ରେସ ଦଳ ସମର୍ଥିତ ପ୍ରାର୍ଥୀ ଗୀତାରାଣୀ ପଣ୍ଡା ଏବଂ ବିଜେଡି ଦଳ ସମର୍ଥିତ ପ୍ରାର୍ଥୀ ପି ଆମ୍ମାଲୁ ଅମ୍ମା। ଏହି ବ୍ୟାଙ୍କର ମୋଟ 15 ଜଣ ନିର୍ଦ୍ଦେଶକ ମତଦାନ କରିଥିବା ବେଳେ ଗଣନାରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ପି ଆମ୍ମାଲୁ ଅମ୍ମା ମୋଟ 12 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଧାରାଣୀ ପଣ୍ଡା ମାତ୍ର 3 ଖଣ୍ଡ ଭୋଟ ପାଇ ପରାଜୟ ହୋଇଥିବାର ଘୋଷଣା କରାଯାଇଥିଲା। ଆମ୍ମାଲୁ ଅମ୍ମା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ଯୋଗୁଁ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ସହରାଞ୍ଚଳ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଏ ଶଙ୍କର ରାଓ ଏବଂ ଯୁବ ବିଜେଡି ସଭାପତି ଏକ୍ସ ଲିଙ୍ଗରାଜୁ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ, ଜମିଦାର ପଟ୍ଟନାୟକ ପ୍ରମୁଖ ଅଭିନନ୍ଦନ ଜଣାଇବା ସହ ପୁଷ୍ପମାଳା ପିନ୍ଧାଇ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା।